ଆସନ୍ତାକାଲି ପିପିଲି ଉପନିର୍ବାଚନ ଲାଗି ଭୋଟ ଗ୍ରହଣ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୋଲିଂ ପାର୍ଟି ବୁଥରେ ପହଞ୍ଚିଛନ୍ତି।
ଶୃଙ୍ଖଳିତ ଭାବରେ।
30 ତାରିଖ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ପିପିଲିର 2,29,998 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନ ମଣ୍ଡଳୀର 348ଟି ମତଦାନ କେନ୍ଦ୍ର କରାଯାଇଛି। ଏସବୁ ବୁଥ୍ ମଧ୍ୟରୁ 201ଟି ସମ୍ବେଦନଶୀଳ ବୁଥ୍ ରହିଛି। ମତଦାତାଙ୍କ ପରିଚୟ ଜାଣିବା ଲାଗି ଭୋଟର କାର୍ଡ ସହିତ 11ଟି ଅନ୍ୟ ପ୍ରମାଣପତ୍ର ବ୍ୟବହାର କରାଯାଇପାରିବ। ମତଦାନ ଲାଗି 2200 ପୋଲିଂ ପର୍ସନାଲ ନିଯୁକ୍ତି ହୋଇଛନ୍ତି। ସେହିପରି ମତଦାନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ୱେବକାଷ୍ଟିଂ କିମ୍ବା ସିସିଟିଭି ସହିତ ଅନ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟ ପୋଲିସର 2000 ପୋଲିସ ପର୍ସନାଲ, 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଏବଂ 32ଟି ମୋବାଇଲ ପାର୍ଟି ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ। କୋଭିଡ ଗାଇଡଲାଇନ୍ ଅନୁସାରେ ବୁଥରେ ସାମାଜିକ ଦୂରତ୍ୱ ସହିତ ମାସ୍କ, ସାନିଟାଇଜର ନିୟମର ଅନୁପାଳନ କରାଯିବ। ସେଥିଲାଗି ଡବଲ ଡୋଜ୍ ଟିକା ନେଇଥିବା କର୍ମଚାରୀଙ୍କୁ ହିଁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରାଯାଇଛି। କୋଭିଡ ଲାଗି ପ୍ରତି ବୁଥରେ 1000 ଭୋଟରଙ୍କ ମତଦାନ ଲାଗି ବ୍ୟବସ୍ଥା ହୋଇଛି। ଥର୍ମାଲ ସ୍କାନିଂ ସହିତ ବୁଥରେ ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଭୋଟର ପାଇଁ ଗ୍ଲୋଭ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି। କେହି ଭୋଟର ଯଦି ଜ୍ୱରରେ ପୀଡ଼ିତ ଥିବେ, ତେବେ ତାଙ୍କୁ ଚିରୁକୁଟି ଦିଆଯିବ ଏବଂ ସେ ଶେଷ ଘଣ୍ଟାରେ ଆସି ମତଦାନ କରିପାରିବେ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ।